କଟକରେ ଦୁଇଟି ଚୋରା ଗଞ୍ଜେଇ ରାକେଟ୍ ଠାବ। ଜଗତପୁର ଓ ଚୌଦ୍ୱାର ଅଞ୍ଚଳରେ ରାକେଟ୍ ଠାବ ହେବା ସହିତ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଉଭୟ ମାମଲାରେ 7 କୁଇଣ୍ଟାଲ ଅଧିକ ଗଞ୍ଜେଇ ଜବତ ହୋଇଥିବାବେଳେ ୩ ଜଣଙ୍କୁ ଗିରଫ କରାଯାଇଛି। ଜଗତପୁରରୁ 360 କେଜିରୁ ଅଧିକ ଏବଂ ଚୌଦ୍ୱାରରୁ 351 କେଜିରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଏହା ସହିତ ପ୍ରାୟ 2 ଲକ୍ଷ ନଗଦ ଟଙ୍କା ସହିତ ଦୁଇଟି ଗାଡ଼ି ମଧ୍ୟ ଜବତ ହୋଇଛି। ଏ ବର୍ଷ ଟ୍ୱିନ୍ ସିଟିରେ 35 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଥିବା କହିଛନ୍ତି ପୋଲିସ କମିଶନର। ପତ୍ନୀଙ୍କ ଚିକିତ୍ସା ପାଇଁ ଡାକ୍ତରୀ ପରାମର୍ଶ କରିବାକୁ ଯାଇଥିଲେ, ଆଉ ଫେରିବା ବାଟରେ ଜଗି ବସିଥିଲା ମୃତ୍ୟୁ। କଟକ ତାଳଦଣ୍ଡା କେନାଲକୁ ଆଜି ଖସି ପଡ଼ିଥିଲା ଏକ କାର୍, ଆଉ ଚାଲିଗଲା କାର୍ ଚାଳକଙ୍କର ଜୀବନ। ସ୍ଥାନୀୟ ଲୋକେ କାର୍ ଭିତରୁ ମୃତକଙ୍କର ପତ୍ନୀଙ୍କୁ ଉଦ୍ଧାର କରିଥିଲେ। ଆଉ ଘଟଣା ପରେ ରାସ୍ତା ନିର୍ମାଣକାରୀ ସଂସ୍ଥାକୁ ଦୋଷ ଦେଇଛନ୍ତି ସ୍ଥାନୀୟ ଲୋକେ।
ତାଳଦଣ୍ଡା କେନାଲ ହେଲା କାଳ। ଭାରସାମ୍ୟ ହରାଇ କେନାଲ ଭିତରକୁ ଖସିଗଲା କାର, ଆଉ ଚାଲିଗଲା କାର ଚାଳକଙ୍କ ଜୀବନ। ମୃତକ ହେଲେ କଟକ କନ୍ଦରପୁର ଅଞ୍ଚଳର ଜ୍ଞାନରଞ୍ଜନ ଜେନା। ସେ ସାର୍ତୋଳରେ ଭଡ଼ା ନେଇ ରହୁଥିଲେ। ପତ୍ନୀଙ୍କ ଆଣ୍ଠୁରେ ଅସ୍ତ୍ରୋପଚାର କରିବା ପାଇଁ ଡାକ୍ତରୀ ପରାମର୍ଶ କରିବାକୁ ଆସିଥିଲେ। ଡାକ୍ତରଖାନାରୁ କାର ଯୋଗେ ମାତୃଭବନ ନୂଆ ବଜାର ତାଳଦଣ୍ଡା କେନାଲ ବନ୍ଧ ରାସ୍ତା ଦେଇ ଘରକୁ ଯାଉଥିଲେ। ନିଜେ ଡ୍ରାଇଭ୍ କରୁଥିବା ଜ୍ଞାନରଞ୍ଜନ ସର୍ଟକଟ୍ ରାସ୍ତା ଦେଇ ଘରକୁ ଯିବାକୁ ଚାହୁଁଥିଲେ। ହେଲେ ଖରାପ ରାସ୍ତାରେ ପଡ଼ିବାରୁ ଗାଡ଼ିକୁ ବୁଲାଇ ଫେରିବାକୁ ଭାବିଲେ ଜ୍ଞାନ। ଆଉ ଗାଡ଼ିକୁ ବ୍ୟାକ୍ କରିବା ବେଳେ ଭାରସାମ୍ୟ ହରାଇ ଏହା କେନାଲ ଭିତରକୁ ଗଳି ପଡ଼ିଥିଲା। ଗାଡ଼ି ଓଲଟି ପଡ଼ିବାରୁ ଜ୍ଞାନରଞ୍ଜନ ନ ବାହାରି ପାରି ନାଳ ପାଣି ପିଇ ଦେଇଥିଲେ। ପରେ ସ୍ଥାନୀୟ ବାସିନ୍ଦା ମଧୁପାଟଣା ଥାନା କର୍ମଚାରୀ ପହଞ୍ଚି ଉଭୟ ପତି ପତ୍ନୀଙ୍କୁ ଉଦ୍ଧାର କରି ଏସ୍ସିବିକୁ ପଠାଇଥିଲେ। ହେଲେ ଜ୍ଞାନରଞ୍ଜନଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ପତ୍ନୀ ଏସ୍ସିବିରେ ଏବେ ବି ଚିକିତ୍ସାଧୀନ ଅଛନ୍ତି।
ଯେହେତୁ ନାଳ କଡ଼ରେ ଡ୍ରେନ୍ ତିଆରି ହେଉଛି, ଯୋଉ ଆମର ୱାଲ୍ ତିଆରି ହେଉଛି, ତେଣୁ ସେ ମାଟି ତ ଖୋଳା ହେଇଯାଇଛି। ତେଣୁ ବ୍ୟାକ୍ କଲା ବେଳକୁ ଗାଡ଼ିଟା ଧସି ଯାଇଛି। ଧସିଲା ପରେ ପୁରା ପାଣି ଭିତରେ ଯାଇକି 30 ଫୁଟ ତଳକୁ ପଡ଼ିଛି। ଆଉ ପଡ଼ିଲା ପରେ ସେମାନେ 2 ଜଣ ତା ଭିତରେ ରହିଗଲେ। ଆଉ ତାପରେ ଲୋକାଲ ଲୋକଙ୍କ ହେଲ୍ପରେ ଆମେ ତାଙ୍କୁ ଆଣି ରେସ୍କ୍ୟୁ କଲୁ ଏବଂ ଏସ୍ସିବି ମେଡିକାଲ କଲେଜ ପଠେଇ।
ଅଶ୍ୱିନୀରୁ ଆସୁଥିଲେ, ଏଇ ବାଟେ ସର୍ଟକଟ୍ ହବ ସାର୍ତୋଳ ବୋଲି ପଳଉଥିଲେ। ତାଙ୍କ ନିଜ ଘର ହେଲା ମଉରା କନ୍ଦରପୁର। ଆଉ ତାପରେ ଏମିତି ତ ଘଟଣା, ଏଇ ଘଟଣା। ମେଡିକାଲରୁ ପିଇସା ଏକ୍ସପାର୍ଟ କରିଯାଇଛନ୍ତି, ଆଉ ପିଇସିଙ୍କ ଦେହ ଟିକେ ଭଲ ଅଛି। ଆଉ
ସେପଟେ ଖରାପ ରାସ୍ତା ପାଇଁ ଏଭଳି ଦୁର୍ଘଟଣା ଘଟିଲା ବୋଲି ଅଭିଯୋଗ କରିଛନ୍ତି ଲୋକେ। ଦୀର୍ଘଦିନ ଧରି ଚାଲିଛି ତାଳଦଣ୍ଡା କେନାଲ ବନ୍ଧ ରାସ୍ତା କାମ ଏବଂ ୱାଲ୍ ନିର୍ମାଣ କାମ। ବିପଜ୍ଜନକ ଅବସ୍ଥାରେ ଯାତାୟାତ କରୁଥିଲେ ସାଧାରଣ ଲୋକେ। ନା କିଛି ସୂଚନା ଫଳକ, ନା ନିର୍ମାଣାଧୀନ ରାସ୍ତା ପାର୍ଶ୍ୱକୁ ବାରିକେଡ ଦ୍ୱାରା ବନ୍ଦ କରାଯାଇଛି। ନିର୍ମାଣକାରୀ ସଂସ୍ଥା ପକ୍ଷରୁ କୌଣସି ସୁରକ୍ଷା ପଦକ୍ଷେପ ନିଆଯାଇନି। ବେପରୁଆ ଭାବରେ ନିର୍ମାଣକାରୀ ସଂସ୍ଥା କାମ ଜାରି ରଖିଛି। ଫଳରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବା କହିଛନ୍ତି ସ୍ଥାନୀୟ ଲୋକେ। ତେବେ ଏହି ଦୁର୍ଘଟଣାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି ହୋଇଛି। ସେହିପରି ଠିକା ସଂସ୍ଥା ସହିତ ବିଭାଗୀୟ ଯନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ କର୍ପୋରେଟର।
ଉଦ୍ଧାର ସମୟରେ ସେ କାଚ ଖୋଲି ନଥିଲା। କାଚ ଟିକେ ଭାଙ୍ଗିକି ଆମେ ଜଣେ ଉଦ୍ଧାର କଲା ଭିତରେ ଜଣେ ମୃତ୍ୟୁବରଣ କରିଥିଲେ। ସେ ଗାଡ଼ି ଭିତରେ ଅତ୍ୟଧିକ ପାଣି ପିଇ ଦେଇଥିଲେ। ଆଉ ଜଣେ ମାଉସୀ ସେଥିରେ ବଞ୍ଚିଥିଲେ, ତାଙ୍କୁ ତୁରନ୍ତ ହସ୍ପିଟାଲ ଯିବା ବ୍ୟବସ୍ଥା କରିଥିଲୁ।
ଯିଏ କାମ ନେଉଛନ୍ତି, ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ କନସିୟସ୍ ହେବା ଉଚିତ ଯେ ଏ ପ୍ରକାର ଭାବରେ ଜଣେ ଗାଡ଼ି ନେଲେ ସେ ତାଳଦଣ୍ଡା କେନାଲରେ ପଡ଼ିବ, ମୃତ୍ୟୁବରଣ କରିବ। କିନ୍ତୁ ଏଥିପାଇଁ ସେଟା ଗୋଟେ ବ୍ୟାରିକେଡଟେ ଦେଇଥିବ, ଦେବାର ଅସୁବିଧା କିଛି ନାହିଁ।
ଉନ୍ନତିକରଣ ଠିକ୍ ଅଛି, ତମର ଗୋଟେ ଦାୟିତ୍ୱ ହେଲା, ତମେ ଏଜେନ୍ସି ନେଇଛ, ଗୋଟେ ସିକ୍ୟୁରିଟି ନାହିଁ, ବ୍ୟାରିକେଡ୍ ନାହିଁ, କିଛି ନାହିଁ। ଯିଏ ଗୋଟେ ମୋଟର ସାଇକେଲ ଆସିଲେ ସେ ଗଳି ପଡ଼ିବ। ରାତି ଅଧରେ ଗୋଟେ ଯଦି ଗାଡ଼ି ଏପଟେ ଆସିଲା, ହଁ ବାଟଟା ଖୋଲା ଅଛି, ଆଉ ଏପଟେ ହଜାର ଶହ ଶହ ଲୋକ ଯାତାୟାତ କରୁଛନ୍ତି, ତମେ ବ୍ୟାରିକେଡ୍ କରିକି ହିଁ କାମଟା କରିବା କଥା, ଦାୟିତ୍ୱହୀନତା। ତେଣୁ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମଧୁପାଟଣା ପୋଲିସ କେନାଲ ଭିତରୁ ମେସିନ୍ ସହାୟତାରେ କାରଟିକୁ ଉଦ୍ଧାର କରିଛି। ଭବିଷ୍ୟତରେ ଯେପରି ଏଭଳି ଅଘଟଣ ନ ଘଟିବ, ସେଥିପାଇଁ ପ୍ରଶାସନ ଯତ୍ନବାନ ହେବା ଜରୁରୀ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆସନ୍ତା ଜୁନ୍ 4ରେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା। ଶୃଙ୍ଖଳିତ ନୀତିକାନ୍ତି ଏବଂ ଦର୍ଶନକୁ ନେଇ ମୁଖ୍ୟ ଶାସନ ସଚିବଙ୍କର ସମୀକ୍ଷା। ସ୍ନାନବେଦୀର ପ୍ରସ୍ତୁତି ଦେଖିଲେ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ରଥଖଳାରେ ଚାରି ନାହାକା ଉଠାଇବା ପାଇଁ ଚାଲିଛି ପ୍ରସ୍ତୁତି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
4 ମାସ ପରେ ଚାର୍ଜସିଟ୍। ନବ ଦାସ ହତ୍ୟାକାଣ୍ଡରେ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ ଦାଖଲ। ବ୍ୟକ୍ତିଗତ ଆକ୍ରୋଶ ପାଇଁ ହତ୍ୟା କରିଥିଲେ ଗୋପାଳ। ହେଲେ ଆକ୍ରୋଶ କେଉଁଥିପାଇଁ କହିଲେ ନାହିଁ। ଦେଖନ୍ତୁ କ୍ରାଇମ ରିପୋର୍ଟର ଆଜି ରାତି 9:30ରେ।
ଆସନ୍ତା ଜୁନ୍ 4ରେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା। ନୀତିକାନ୍ତି ଶୃଙ୍ଖଳିତ ସହିତ ଭକ୍ତଙ୍କ ଦର୍ଶନକୁ ନେଇ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଛନ୍ତି। ସେହିପରି ଜିଲ୍ଲାପାଳ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ନାନବେଦୀର ପ୍ରସ୍ତୁତି ଓ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି। କାଲି ରାଜେନ୍ଦ୍ରାଭିଷେକ ନୀତି ସଅଳ ହେଲେ ସ୍ନାନ ପୂର୍ଣ୍ଣିମା ନୀତି ଶୃଙ୍ଖଳିତ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ରଥଖଳାରେ ଚାରିନାହାକା ଉଠାଇବା ପାଇଁ ପ୍ରସ୍ତୁତି ଚାଲିଛି।
ଦେବସ୍ନାନ ପୂର୍ଣ୍ଣିମା ପାଇଁ ହାତ ଗଣତି ଦିନ ରହିଲା। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି। ଶ୍ରୀମନ୍ଦିରରୁ ସ୍ନାନବେଦୀକୁ ଆସିବେ ବିଶ୍ୱନିୟନ୍ତା। ମହାପ୍ରଭୁଙ୍କ ସ୍ନାନ ସହିତ ଗଜବେଶ ଦେଖିବା ପାଇଁ ଭିଡ଼ ଜମାଇବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ତେଣୁ ସ୍ନାନବେଦୀର ମରାମତି ଏବଂ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଏସ୍ପି। ସେହିଭଳି ମଙ୍ଗଳ।